ଜେଲ୍ ଏକ ଦଣ୍ଡ, ଏକ ଯନ୍ତ୍ରଣା। ଦୁଇଟି କାରଣ ପାଇଁ ଲୋକଙ୍କୁ ଜେଲ୍ ପଠାଯାଏ। ଏକରେ ଯିଏ ଅସାମାଜିକ ତତ୍ତ୍ୱ, ଯିଏ ଅପରାଧ ଘଟେଇଛି, ନ୍ୟାୟପାଳିକାର ଆଖି ଆଗରେ ଯିଏ ଜେଲ୍ ଯିବା ପାଇଁ ଯୋଗ୍ୟ, ତାକୁ ଜେଲ୍ ପଠାଯାଇଥାଏ ଏବଂ ଉଦ୍ଦେଶ୍ୟ ରହୁଛି ଯେ ଜେଲ୍ରେ ଅସାମାଜିକ ତତ୍ତ୍ୱ ରହିଲେ ସମାଜ ପ୍ରତି ବିପଦ ସୃଷ୍ଟି କରିବ ନାହିଁ। ଦ୍ୱିତୀୟ କଥା ଆସୁଛି ଯେ ଏ ଲୋକଟି ଜେଲ୍ରେ ନିଜକୁ ସୁଧାରିବା ପାଇଁ, ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଯଥେଷ୍ଟ ସୁଯୋଗ ପାଇବ, ଆତ୍ମସମୀକ୍ଷା କରିବ, ଆତ୍ମଚିନ୍ତନ କରିବ, ପଶ୍ଚାତାପ କରିବ। କିନ୍ତୁ କଥା ଆସୁଛି ଯେ ଜେଲ୍ରେ ଯନ୍ତ୍ରଣା ନୁହେଁ, ଚାଲିଛି ମୌଜ ମଜଲିସ୍। ଦଣ୍ଡ ପାଇ ଜେଲ୍ର ଚାରିକାନ୍ଥ ଭିତରକୁ ଯାଉଥିବା ଅଭିଯୁକ୍ତ କରୁଛନ୍ତି ଅଏସାରାମ। ଚିଟଫଣ୍ଡ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡ ଭୋଗିଥିବା ସ୍ୱସ୍ତିକ ଇଣ୍ଡିଆ ଗ୍ରୁପର ମୁଖ୍ୟ ରଞ୍ଜନ ଦାସ କନକ ନ୍ୟୁଜ୍ ଆଗରେ ରଖିଛନ୍ତି କିଛି ଖୁଲାସା। କିଭଳି ଜେଲ୍ରେ ଚାଲିଛି ମାଫିଆ ରାଜ, ସେ ନେଇ ସୂଚନା ଦେଇଛନ୍ତି। ରଞ୍ଜନକୁ ରାଗିଂ କରିଥିଲେ ଏଟି ମୁଖ୍ୟ ପ୍ରଦୀପ ସେଠୀ। ବହୁ କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇ ପ୍ରଦୀପ ସେଠୀ ବି ଅଛନ୍ତି ଜେଲ୍ରେ। ଆଉ ଜେଲ୍ ଭିତରେ ଜାରି ରହିଛି ତାଙ୍କର କାର୍ତ୍ତି। 103 ଜ୍ୱରରେ ବି କେମିତି ରଞ୍ଜନ ପଡ଼ିଆରେ ଘାସ ଉପୁଡ଼ାଇବା ପାଇଁ ପଡ଼ିଥିଲା ତାଙ୍କୁ, ସେ କଥା କହିଛନ୍ତି। କେବଳ ଏତିକି ନୁହେଁ, ଜେଲ୍ ଭିତରକୁ କିଭଳି ଅବାଧରେ ମାଦକ ଦ୍ରବ୍ୟ ଯାଉଛି ସେ ନେଇ ମଧ୍ୟ ବଡ଼ ଖୁଲାସା କରିଛନ୍ତି ରଞ୍ଜନ ଦାସ। ରଞ୍ଜନ ଦାସଙ୍କ ଏ ଖୁଲାସା ପରେ ଟଙ୍କା ଦେଲେ ଜେଲ୍ରେ କିଭଳି ସବୁ ସମ୍ଭବ ହୋଇପାରୁଛି ତାହା ଏବେ ସ୍ପଷ୍ଟ ହୋଇଛି।
ସବୁ ଜିନିଷ ସମ୍ଭବ ହେଇପାରିବ। ଆପଣ କାହାଠୁ ଆରମ୍ଭ କରିବେ? ଖାଇବାଠୁ ଆରମ୍ଭ କରି, ନିଶାଦ୍ରବ୍ୟଠୁ ଆରମ୍ଭ କରି, ଆପଣଙ୍କର ଚାଲିଚଳନର ଯେଉଁ ପରିବେଶ ରହିବା କଥା ଜେଲରେ, ଜେଲ ଦଣ୍ଡ ଯେଉଁଟା ରାଜଦଣ୍ଡ ବୋଲି ଆମେ କହୁଛେ, ଯାହା ରହିବା କଥା ତା ନିଶ୍ଚିତ ଭାବେ କାର୍ଯ୍ୟଶୈଳୀ ସେଠି ଚେଞ୍ଜ ହେଇପାରିବ। ଆପଣ ପଇସା ଖର୍ଚ୍ଚ କଲେ, ଆପଣ ପଇସା ଦେଲେ ଏସଏଲ୍ଆର୍ ଫ୍ୟାସିଲିଟି ମିଳିପାରିବ। ଆପଣଙ୍କର ଜେଲ୍ ମାନୁଆଲ୍ କହୁଛି ଆପଣ ଦିନେ ଛଡ଼ା ଦିନେ ମୁଲାକାତ କରିପାରିବେ। ଆପଣ ପଇସା ଖର୍ଚ୍ଚ କଲେ ଆଉ ଆପଣଙ୍କର ଜେଲ୍ ସୁପରିଟେଣ୍ଡ ଅଛନ୍ତି କି ଜେଲର ଅଛନ୍ତି, ତାଙ୍କୁ ଯଦି ଆପଣ ହେଉଛି ସାଲିସ କରିପାରିବେ, ତାହେଲେ ଆପଣ ଡେଲି ମୁଲାକାତ କରିପାରିବେ। ଆପଣ ହେଉଛି ଘଣ୍ଟାଟେ ଲେଖା ମୁଲାକାତ କରିପାରିବେ, ପ୍ରତ୍ୟେକ ଦିନ ମୁଲାକାତ କରିପାରିବେ, ଦିନରେ ଚାରିଥର ମୁଲାକାତ କରିପାରିବେ, ପ୍ରତ୍ୟେକ ଦିନ ଘରୁ ବି ଖାଇବା ଆଣିକି ଚିକେନ୍ ମଟନ୍ ବି ଖାଇପାରିବେ। ସେଠି ଜେଲରେ ଖାଇବା ପାଇଁ ତିନୋଟି ସର୍ଦ୍ଦାରକୁ ପ୍ରତିବର୍ଷ ବଛାଯାଏ ମାର୍ଚ୍ଚ ମାସରେ। ସେ ତିନିଟା ସର୍ଦ୍ଦାର ହେଉଛି ଆପଣଙ୍କର ଜେଲର ଖାଇବା ସବୁ ଦେବେ। କିନ୍ତୁ ଜେଲରଙ୍କ ତତ୍ତ୍ୱାବଧାନରେ ଯେଉଁମାନେ ସେଠି ଜିତିବେ ହେବେ, ସେମାନେ ଜଣଙ୍କ ପିଛା 3000 ଟଙ୍କାରେ ସ୍ପେଶାଲ ଖାଇବା ଦେବା ପାଇଁ ବିକ୍ରି କରନ୍ତି। ସେ 3000 ଟଙ୍କା ଜେଲରର ଅଧା, ସେ ଯେଉଁ ଆପଣଙ୍କର ଯିଏ ଜିତିଲା ସର୍ଦ୍ଦାର ସେଠି ଅଧା। ମୋ କଥା ମୁଁ ଆଜ୍ଞା କହୁଛି, ମୁଁ ଯେତେବେଳେ ସେପ୍ଟେମ୍ବର 19 2014ରେ ପ୍ରଥମେ ଜେଲ୍ କ'ଣ ଜାଣିଲି, ଝାଡ଼ପଡ଼ା ଜେଲକୁ ଗଲି, ତା ପରଦିନ ଆପଣଙ୍କର ଜେଲର ଯିଏ ଧୀରେନ୍ଦ୍ରନାଥ ବାରିକ ଅଛନ୍ତି, ଆପଣଙ୍କର ଯିଏ ପ୍ରଦୀପ ସେଠୀ ମେନ୍ ଆକୁଜ ଏଠି ଗ୍ରୁପର, ତାଙ୍କ ତତ୍ତ୍ୱାବଧାନରେ ବିକାଶ ସ୍ୱାଇଁ ଆଉ ମୋତେ ଦୁଇ ଜଣଙ୍କୁ ଘାସ ଉପାଡ଼ିବା ପାଇଁ ବାଧ୍ୟ କରାଯାଇଥିଲା ମେଡ଼ିକାଲ ପଛପଟେ। ଏବଂ ଆମେ ଘାସ ବି ବର୍ଷାରେ ଓଦା ହେଇକି ମୋତେ 103 ଟେମ୍ପରେଚରରେ ମୁଁ ହେଉଛି ଘାସ ଉପାଡ଼ିଥିଲି। ଆଜି ଦେହ ବି କହିଲେ ବି ମୋ ଦେହ ଶୀତେଇ ଉଠୁଛି। ଯେଉଁଟାକି ହେଉଛି ସେମାନେ ପଇସା ଖାଇ ସେମାନେ ରେଗିଂ କରିବା ପାଇଁ ପ୍ରଦୀପ ସେଠୀ ସେଠି ଗୋଟେ କାୟା ବିସ୍ତାର କରିକି ରଖିଥିଲା ଝାଡ଼ପଡ଼ା ଜେଲରେ। ଆଜିକା ଡେଟ୍ରେ ବି ଆପଣ ଭୁଲ କହୁଛନ୍ତି ଆଜ୍ଞା। ବିଡ଼ି ମିଳୁଛି, ସିଗାରେଟ୍ ମିଳୁଛି, ଗଞ୍ଜେଇ ମିଳୁଛି, ମଦ ମିଳୁଛି, କ'ଣ ମିଳୁନି ଆଜ୍ଞା? ପଇସା ଦେଲେ ସବୁ ମିଳୁଛି। ଏଠି କମିଶନର ପୁଲିସ ଏଇଥିପାଇଁ ରେଡ୍ କରୁନି, କମିଶନରେଟ୍ ପୁଲିସ ଆଉ ଜେଲ୍ ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲିଛି ଝାଡ଼ପଡ଼ା ସ୍ପେଶାଲ ଜେଲ୍। ଆଜି ଆପଣଙ୍କୁ ଆପଣଙ୍କ ଯେଉଁ ଆପଣଙ୍କୁ କହିଲି, ମୋହନ ହେମ୍ବ୍ରମକୁ କାହିଁକି ଚେଞ୍ଜ କରାଯାଉନି?
କାହା ପାଖକୁ ପଇସା ଦେଲେ ମିଳିଯାଉଛି? କାହାକୁ ପଇସା ଦେଲେ?
ଗୋଟେ ମୋହନ ହେମ୍ବ୍ରମ ଯେ 4 ବର୍ଷ ହେଲା ଗୋଟେ ଡ୍ୟୁଟି ଜଣକୁ 7 ଦିନରେ ଯାହାର ଡ୍ୟୁଟି ଚେଞ୍ଜ ହେବା କଥା, 4 ବର୍ଷ ହେଲା କାହିଁକି ଚେଞ୍ଜ କରାଯାଉନି?
ଜଣେ ୱାର୍ଡର ପଛପଟେ ମୁଣ୍ଡରେ ଏମିତି କାହାର ହାତ ଅଛି ଯୋଉଥିପାଇଁ ସେ ପୁରା ଜେଲକୁ ଅପରେଟ୍ କରୁଛନ୍ତି?
ଜେଲର ଏଟା କ୍ଲିୟର ଜିନିଷ। ଗୋଟେ ଜେଲର ଜଣକୁ ଜେଲ ଭିତରଟା ସ୍ୱତନ୍ତ୍ର ଜେଲରଙ୍କ ତତ୍ତ୍ୱାବଧାନରେ ଜେଲ ଚାଲେ। ଏଠି ଯାହା ଜେଲ ଭିତରେ ହେଉଛି ଜେଲର ୱିଦାଉଟ୍ ନଲେଜରେ ହେଉନି। ସରକାର କ'ଣ ଏତିକି ଜାଣିପାରୁନାହାନ୍ତି?